ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅରବିନ୍ଦ ନଗରରେ ଟ୍ରାକ୍ଟର ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ସେହି ଗ୍ରାମର ଭୀମ ଚର୍ଚ୍ଚି ହୋଇଥିବା ବେଳେ ସେ ଘର ବାରଣ୍ଡାରେ ବସିଥିବା ସମୟରେ ଗୋଟିଏ ଟ୍ରାକ୍ଟର ଘର ବାରଣ୍ଡା ଉପରକୁ ମାଡ଼ି ଯାଇଥିଲା। ଫଳରେ ସେ ଟ୍ରାକ୍ଟର ଚକା ତଳେ ଚାପି ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଭୀମଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। Bureau report, viral news.
Accident ହେଲା କବିସୂର୍ଯ୍ୟନଗର ଅନ୍ତର୍ଗତ 12 ନମ୍ବର ୱାର୍ଡ଼ ଅରବିନ୍ଦ ନଗରରେ। ସେଇ ପାଖରେ ତ୍ରିନାଥ ନାୟକଙ୍କ ଦୋକାନ ଆଗରୁ ସେ ଗାଡ଼ି ଚାଳକ ଏଭଳିଆ ଡ୍ରାଇଭିଂ କରୁଛନ୍ତି ଯେ ସେଇଠୁ ବ୍ରେକ୍ ମାରିଲେ ଯେ କଷି ଯାଇକି ମୋ ଜୋଇଁଙ୍କର ଘରକୁ ଡାଇରେକ୍ଟ ଗାଡ଼ି ଟ୍ରାକ୍ଟରଟି ବାଡ଼େଇ ହେଲା, ଯାହାଫଳରେ ସେ ତାଙ୍କ ବାପା ସେଠି ବସିଥିଲେ, ସେଠି ସ୍ପଟ୍ ଡେଥ୍ ହେଲେ। ସେ ଭୀମ ଚର୍ଚ୍ଚି ପାଖାପାଖି 84-85 ହେବେ, ତାଙ୍କ ପୁତ୍ର ଅଭିମନ୍ୟୁ ଚର୍ଚ୍ଚି। ହଁ, ସଡନ୍ ଯାଇକି ଜଣକୁ, ଯିଏ ବି ହଉ, ଆମେ ବି ହଉ, ସେ 80 ବର୍ଷ ହଉ କିମ୍ବା 20 ବର୍ଷ ହଉ, ସଡନ୍ ଯାଇକି ଯଦି ଗୋଟେ ଟ୍ରାକ୍ଟର ବାଡ଼େଇ ହେବ, ଯାହାଫଳରେ ତ ଅଟୋମେଟିକ୍ ମୃତ୍ୟୁ ହେବ ନା। ଦ୍ରୁତ ଗତିରେ ଡ୍ରିଙ୍କ କରିକି, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରିକି ସେ ଚଳାଉଥିଲେ ନିଶ୍ଚୟ। ତେଣୁକରି ଏଇଭଳିଆ ଦୁର୍ଘଟଣା ଘଟିଲା। ଦେଖନ୍ତୁ, ଗାଡ଼ିର ଇନ୍ସୁରାନ୍ସ ତଥା ଗାଡ଼ିର ଯାବତୀୟ ଜିନିଷ ଗାଡ଼ିକୁ ସିଜ୍ କରାଯାଉ ଏବଂ ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ।